ଆଜି ଆମେ ଚାରୋଟି ପଦ୍ଧତିରେ ଗସାଗୁ, ଯାହାକୁ ଗରିଷ୍ଠସାଧାରଣଗୁଣନୀୟକ ବା HCF, highest common factor ବାହାର କରିବା ଜାଣିବା। ଫାର୍ଷ୍ଟ ହେଲା ଗୁଣନୀୟକ। ଗୁଣନୀୟକ ମାଧ୍ୟମରେ ଆମେ କିପରି କରିବା? 24 ଲେଖିଦେବା। ଏ ହେଉଛି ପୁରା ନୂଆ ମେଥଡ଼। 24 ଆମେ କେଉଁ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 24 ହେବ? ପ୍ରଥମ ହେଲା 1 ଗୁଣନ 24। ତାପରେ ଆମେ କ୍ରମିକ ଭାବରେ ଯିବା, 2 ଗୁଣନ 12, ତାପରେ 3ରେ 3 ଅଷ୍ଟା 24, ତାପରେ 4 16 24, ତାପରେ 5। ଏଇଥିରେ ଆମେ ଅଟକି ଯିବା କ୍ରମିକ ଭାବରେ। ତାପରେ ଏହାର ଗୁଣନୀୟକ ଆମେ ବାହାର କରିବା। ଗୁଣନୀୟକ ଗୁଡ଼ିକ ହେବେ, ଆମେ ଏହାକୁ ୟୁ ଆକାରରେ ସଜାଇ ଦେବା। ୟୁ ଆକାରରେ ସଜାଇ ଦେଲେ କ'ଣ କ'ଣ ହେବ? ୟୁ ଆକାରରେ 24ର ଗୁଣନୀୟକ ଗୁଡ଼ିକ ହେବେ 1, 2, 3, 4, ତାପରେ 6, 8, 12, 24। ତାପରେ ଆମେ 40ର ଗୁଣନୀୟକ ବାହାର କରିବା। 40ର ଗୁଣନୀୟକ 1 ଗୁଣନ 40, ଏକକରେ ଶୂନ ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ, 2 ଗୁଣନ 20। ତାପରେ ଆମେ 3, 4, 3ରେ ବିଭାଜ୍ୟ ହେବନି। ତାପରେ ଆମେ 4, 4 ଦଶା 40, ତାପରେ 5 ଅଷ୍ଟା 40, 6 ଦ୍ୱାରା ହେବନି, 7 ଦ୍ୱାରା ହେବନି। ତାପରେ ଏତିକିରେ ଆମେ ଅଟକିବା। 40ର ଗୁଣନୀୟକ ଗୁଡ଼ିକ ହେଲେ ଏହାକୁ ମଧ୍ୟ ଆମେ ୟୁ ଆକାରରେ ସଜାଇଦେବା। 1, 2, 4, 5, 1, 2, 4, 5, 8, 10, 20, 40। ଗୁଣନୀୟକ ସବୁଠାରୁ ସାନ, 24ର ସାନ ଗୁଣନୀୟକ ହେଉଛି 1 ଏବଂ 24 ହେଉଛି ବଡ଼। ଏ ଗୁଣନୀୟକ ଗୁଡ଼ିକ ଏହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାନ୍ତି। ଏବେ ଆମେ ଗସାଗୁ ବାହାର କରିବା, ସାଧାରଣ ଗୁଣନୀୟକ ବାହାର କରିବା। ହେଲା ଗୁଣନୀୟକ। ତାପରେ ଆମେ ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ 1 ଉଭୟରେ ଅଛି, 1, 2, 1, 2, 3 ନାହିଁ, 4 ଅଛି, 6 ନାହିଁ, 8 ଅଛି, ତାପରେ 12 ନାହିଁ, 24 ନାହିଁ। ତାହେଲେ ସାଧାରଣ ଗୁଣନୀୟକ ହେଲା 1, 2, 4 ଏବଂ 8। ତାହେଲେ ସାଧାରଣ ଗୁଣନୀୟକ ହେଲା। ତାପରେ ଲେଖିବା ଆମେ ଗରିଷ୍ଠସାଧାରଣଗୁଣନୀୟକ। ଗରିଷ୍ଠସାଧାରଣ ବୋଲେ ଯେଉଁ ସଂଖ୍ୟାଟି ବଡ଼, ସବୁଠାରୁ ବଡ଼, 1, 2, 4, 8 ମଧ୍ୟରେ ସବୁଠାରୁ ବଡ଼ ହେଉଛି 8। ତାହେଲେ 8 ହେଲା ଉତ୍ତର। ଉତ୍ତର ମାନେ 24 ଓ 40ର ଗୁଣନୀୟକ ହେଲା, ଗସାଗୁ ହେଲା 8। ଏବେ ଆମେ ଗୁଣନୀୟକ ମାଧ୍ୟମରେ ଜାଣିଲା, ଆମେ ଏବେ ଅନ୍ୟ ଏକ ପଦ୍ଧତିରେ ଜାଣିବା। ମୌଳିକ ଗୁଣନୀୟକର ବିଶ୍ଳେଷଣ ବା ପ୍ରାଇମ୍ ଫ୍ୟାକ୍ଟର ମାଧ୍ୟମରେ ଆମେ, ପ୍ରାଇମ୍ ଫ୍ୟାକ୍ଟର ହେଲା ମୌଳିକ ସଂଖ୍ୟା ମାନଙ୍କରେ ଆମେ କିପରି ଜାଣିବା। ଏବେ ମୌଳିକ ସଂଖ୍ୟା ବାହାର କରିବା 40। 40 କେଉଁ କେଉଁ ମୌଳିକ ସଂଖ୍ୟାକୁ? ପ୍ରଥମ ମୌଳିକ ସଂଖ୍ୟା ହେଲା 2। 2ରେ 12 ଗୁଣନ କରିବା। 12 ହେଉଛି ଗୋଟେ ଯୌଗିକ ସଂଖ୍ୟା, ଏହାକୁ ଆମେ 2 ଗୁଣନ 6 ଲେଖିବା। 6 ହେଉଛି ଗୋଟେ ଯୌଗିକ ସଂଖ୍ୟା, ତେଣୁ ଆମେ ଏହାକୁ 2 3 6 ଆମେ ଲେଖିଦେବା। ତାହେଲେ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ହେଲା 2, 2, 2, 3। 2 ହେଉଛି ତିନୋଟି 2, 2ର ଘାତ 3 ଏବଂ 3 ହେଲା। ସେହିପରି 40କୁ ଆମେ ପ୍ରଥମେ 2 ଗୁଣନ 20 ଲେଖିବା। ତାପରେ 20 2 ଗୁଣନ 10 ହେବ। ତାପରେ 10 ହେଉଛି ଗୋଟେ ଯୌଗିକ ସଂଖ୍ୟା, ଏହାକୁ ମୌଳିକ ଆକାରରେ ପ୍ରକାଶ କରିବା, ଏହା ହେବ 2 ଗୁଣନ 5। ତାହେଲେ ଏହାକୁ ଆମେ କିପରି ଲେଖିବା? 2 କେତୋଟି ଅଛି? 1, 2, 3, 2 ତିନୋଟି ଏବଂ 3 ନାହିଁ, ତାପରେ ସିଧା 5 ଅଛି। ଆମେ ଏହି ମୌଳିକ ଗୁଣନୀୟକର ବିଶ୍ଳେଷଣ ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନରେ ଆମେ କିପରି କରିବା? 24 ଓ 40ର ଗସାଗୁ, 24 ଏବଂ 40ର ଗସାଗୁ। ଆମର 2 ସର୍ବାଧିକ କେତୋଟି ଅଛି? 2। ଏଠାରେ 2ର ଘାତ ହେଲା 3 ଏବଂ ଏଠାରେ 3 ଅଛି, ଏଠାରେ ପାଇନେ, ତେଣୁ ଆମେ ଲେଖିବା ନାହିଁ। 2 ଘାତ 3 ସମାନ କେତେ ହେବ? ଆମେ 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8, ଏ ହେଲା ଉତ୍ତର। ଏହିପରି ଭାବରେ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା। ପ୍ରଥମେ ପିଲାମାନେ ଏଇ ଧାରାଟି ଜାଣିବା କଥା, ତାପରେ ଏଇ ଧାରାଟି ଜାଣିଲେ ତ ଆମେ ଏଇ ଧାରା ଗୁଡ଼ିକ କରିପାରିବା। ଏବେ ଆମେ ଭାଗକ୍ରିୟା ସାହାଯ୍ୟରେ କିପରି କରିବା? ଭାଗକ୍ରିୟା ସାହାଯ୍ୟରେ ଆମେ ଗୋଟେ ଫ୍ୟାକ୍ଟର ସାହାଯ୍ୟରେ ଆମେ ଦୁଇଟି ଧାରା ଏବଂ ଭାଗକ୍ରିୟା ସାହାଯ୍ୟରେ କିପରି କରିବା ଆସନ୍ତୁ ଜାଣିବା। ଆମେ ପ୍ରଥମେ 24 ଏବଂ 40କୁ ଲେଖିଦେବା। 24 ଏବଂ 40କୁ ପ୍ରଥମେ ଲେଖିଦେଲି, 24 ଓ 40। ତାପରେ ଆମେ ଏମିତି ଗାର ଦେବା। ଏ ଦୁଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 2 1 2, 2 2 ଦୁଣେ 4, ତାପରେ 2 ଦୁଣେ 4, 2 0 0। ତାପରେ ଏହା ପୁଣି 2 ଦ୍ୱାରା ଯିବ, 2 6 2 10, ପୁଣି 2 ଦ୍ୱାରା ଯିବ, 2 3 2 5। ଏବେ ଆମେ ଲେଖିବା ଗସାଗୁ। ଗସାଗୁ ହେବ, ଆମେ ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ତାକୁ ଆମେ 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8, 8 ହେଲା ଉତ୍ତର। ଏହିପରି ମଧ୍ୟ ଆମେ କରିବା। ଆମେ ଯେତେ ବେଶୀ ଧାରା ଜାଣିଥିବା, ଯେତେ ପଦ୍ଧତି ଆମକୁ କମ୍ ସମୟରେ କରିବା ସେତିକି ସହଜ ହେବ। ଆମେ ବିଭିନ୍ନ ପ୍ରକାର ଗଣିତ ପରୀକ୍ଷାରେ ମଧ୍ୟ ସଫଳତା ହାସଲ କରିପାରିବା। ଆଉ ଗୋଟେ ଆମେ ନିରନ୍ତର ଭାଗକ୍ରିୟା ସାହାଯ୍ୟରେ କିପରି କରିବା ଆମେ ଜାଣିବା। ଆମେ 24 ଏବଂ 40 ପ୍ରଥମେ ଏହାକୁ ସାନରୁ ବଡ଼ କ୍ରମରେ ସଜେଇଦେବା। 40 ହେଉଛି ବଡ଼ ସଂଖ୍ୟା। ଆମେ ଏବେ କରିବା 24ରେ ନେବା। 24 1 24, 6 1। ତାପରେ ଆମେ ଏଇ 24କୁ ଏଠାରେ ଲେଖିବା। ତାପରେ 16 1 16 ହେଲା 8। ଏଇ 16କୁ ଆମେ ଏବେ ଆଣିବା। ଏଇ 24 ଏଠାକୁ ଆସିଲା, ଏଇ 16 ଏବେ ଏଠାରେ ଆମେ ଲେଖିବା। 16 16, 8 ଦୁଣେ 16। ଏ ହେଉଛି ଗସାଗୁ, ଏ ହେଉଛି ଗସାଗୁ। ଏଠାରେ ଗସାଗୁ ହେଲା, ଏଇ ସଂଖ୍ୟାଟି ହେବ ଆମର ଗସାଗୁ। ଗସାଗୁ ହେଲା 8, ଗସାଗୁ ହେଲା 8। ଆମେ ଏହି ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା 8, ଏଠାରେ ଉତ୍ତର ହେଲା 8, ଏଠାରେ ହେଲା 8, ଏଠାରେ। କିନ୍ତୁ ପ୍ରଥମେ ପିଲାମାନେ ଯେତେବେଳେ ଶିଖୁଛନ୍ତି ଏଇ ଧାରାଟି ପ୍ରଥମେ ଶିଖିବେ, ତାପରେ ଏଇ ଧାରା ଗୁଡ଼ିକ ଆଗକୁ ଯିବେ। ଯାହାକୁ ଯେଉଁ ଧାରା ପସନ୍ଦ ଲାଗିବ ସେଇ ଧାରା ହିସାବରେ ସେମାନେ କରିବେ। ଏହା ହେଲା ଗୋଟିଏ। ଆଉ ଗୋଟିଏ ଆମେ ଉଦାହରଣ ଏହାପରେ ଜାଣିବା।